ଜୁହାର, ମୁଇଁ ଆପଣମାନଙ୍କର ବିନୋଦ କୁମାର କାଲସେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ଭିନ୍ନ ଢଙ୍ଗର କାର୍ଯ୍ୟକ୍ରମ, ଯାର ନାଁ ହଉଛେ A Cup of Tea with Binod Kumar Kalsai। ଯେନ୍ତାକି ଆପଣମାନେ ଜାଣିଛନ୍ ଯେ ଆମର ଏଇ କାର୍ଯ୍ୟକ୍ରମରେ ଅନେକ ପ୍ରତିଭା, ଅନେକ ଟ୍ୟାଲେଣ୍ଟେଡ ଯେନ୍ କଳାକାର ମାନଙ୍କୁ ଆମେ ଆପଣମାନଙ୍କର ଗହଣରେ ଭେଟି ଦଉଛୁ। ଆଜି ସେ କ୍ରମରେ ଆଜି ଜଣେ ଆମର ସାଙ୍ଗେ ହେନ୍ତା ଜଣେ ଉଦୀୟମାନ କଣ୍ଠଶିଳ୍ପୀ, ଅଭିନେତା, ଅଭିନେତ୍ରୀ, ତାର ସାଙ୍ଗେ ସାଙ୍ଗେ ଅନେକ ଗୁଡ଼ିଏ କଳାର ଅଧିକାରୀ, ଯିଏକି ଅନେକ ଗୁଡ଼ିଏ ଫିଲ୍ମର ପ୍ରଯୋଜନା ବି କରିଛନ୍, ତାଙ୍କୁ ଆଜି ଆମେ ଆମର କାର୍ଯ୍ୟକ୍ରମରେ ଭେଟି ପାଇଛୁ। ତ ଚାଲୁନ୍, ଆମେ ତାଙ୍କର ସାଙ୍ଗେ ଆଜି କଥା ହେମା, ତାଙ୍କର ଅକୁହା କଥା, କିଛି ଲୁକା କଥା। ତ ଆପଣମାନଙ୍କୁ ସ୍ୱାଗତ କରୁଛେ ଏବଂ ସ୍ୱାଗତ କରୁଛେ ଆଜି ସେ ପ୍ରତିଭାବାନ ଯେ ଶିଳ୍ପୀ ଅଛନ୍, ସେ ଆର୍ କେହି ନାଇଁ, ସେ ଆମର ମାନଙ୍କର ସମସ୍ତଙ୍କର ପ୍ରିୟ ଅନିତା ତ୍ରିପାଠୀ ମ୍ୟାଡ଼ାମ।
ନମସ୍କାର ଦର୍ଶକ ବନ୍ଧୁ।
ତ ମ୍ୟାଡ଼ାମ, ନିହାତି ଭାବେ ଆମ ଦର୍ଶକମାନେ ଆପଣମାନଙ୍କରୁ ଜାନବାର ଲାଗି ଚାହିଁବେ, ନିହାତି ଭାବେ ଯେନ୍ କଳାର ଅଧିକାରୀ ଆପଣ, ଏକାଧାରରେ ଗୀତକାର ଏବଂ ଅଭିନୟ ବି ଚମତ୍କାର ଅଭିନୟ କରୁଛନ୍। ଆମେ ଦେଖିବାର ଲାଗି ପାଉଛୁ ଅନେକ ଗୁଡ଼ିଏ ଫିଲ୍ମରେ ଆପଣ ଅଭିନୟ କରି ଚାଲିଛନ୍। ତ ଇତାର ଜର୍ଣ୍ଣିଟା ଆକ୍ଚୁଆଲି ଆରମ୍ଭ କେନ୍ତା କରି?
ଆରମ୍ଭ ତ ହେଇଥିଲି ଛୋଟ ଦିନଠୁ, କ୍ଲାସ୍ 3ରେ ଥିଲି। ସେତେବେଳେ ହଠାତ୍ ଆମ ଟାଇମ୍ରେ ରେଡ଼ିଓର ଚାଲିଥାଏ ତ ରେଡ଼ିଓ ବାଜୁଥିଲା ମିଡ଼ିଆରୁ, ଆଉ ମୁଇଁ ଗୋଟେ କେନ୍ତା ଯେ ଟାଣି ହେଇଗଲି ଆପେ ଆପେ। ଗୀତ ବାଜୁଥାଏ ରେଡ଼ିଓରେ, ମୁଇଁ ଟାଣି ହେଇଗଲି ରେଡ଼ିଓ ପାଖକେ। ଆଉ ରେଡ଼ିଓ ପାଖକେ ଟାଣି ହେଇଗଲି, ସେଦିନଠୁ ଏକା ମୁଇଁ ଡିସାଇଡ଼୍ କଲି ଯେ ମୁଇଁ ଗୀତ ଗାଇବି। ସେଦିନଠୁ ମୁଇଁ ଗୀତ ଗାଇଲି। ଗୀତ ଗାଇଲି, ତାପରେ ଗୀତ ଗାଇ ଆସୁଛେ ଆସୁଛେ ଆସୁଛେ, ହେନ୍ଥେଇ ମତେ ତାରମାନେ ବଲାଙ୍ଗୀରରେ 3 ବର୍ଷ ଆଗରୁ ତାମାନେ ଗୋଟେ ଫିଲ୍ମରେ ସୁଯୋଗ ମିଳିଲା କରବାର୍ ଲାଗି। ଆକ୍ଟିଂ ବି ମୋର ଇଚ୍ଛା ଥିଲା, ଯେହେତୁ ଆକ୍ଟିଂର ଅଫର୍ ମତେ ଆସୁଥିଲା, ମୁଇଁ ଗୋଟେ ସିଙ୍ଗରଟେ ହେମି ବୋଲିକିରି ମୁଇଁ ଆକ୍ଟିଂ ନାଇଁ କରୁଥାଇ। ଆକ୍ଟିଂ ମୋର ବହୁତ ଇଚ୍ଛା ଥିଲା।
ମ୍ୟାଡ଼ାମ।
ତ 3 ବର୍ଷ ଆଗରୁ ଅଫର୍ ଆସିଲା, ସେଥିରେ ମୁଇଁ କଲି, ଆଉ ଏନ୍ତା କରି ଚାଲିଛେ।
ନିହାତି ଭାବେ ଆପଣ ଯେନ୍ତା କହୁଥିଲେ ଯେ ଆପଣ ଫିଲ୍ମ ଲାଇନରେ ଅଛନ୍, ତାର ସାଙ୍ଗେ ସାଙ୍ଗେ ଯେନ୍ ଆପଣଙ୍କର ଗୀତ, 3 ବର୍ଷ ମାନେ ଯେତେବେଳେ ଛୋଟ ଥିଲେ, ଛୋଟ ବେଲୁ ହିଁ ଆପଣ ଗୀତ ଗାଇବାର ଆରମ୍ଭ କରିଛନ୍। ନିହାତି ଭାବେ ଆପଣ ଗୁନଗୁନାବାର ଷ୍ଟାର୍ଟ କରିଥିବେ। ଗୁନଗୁନେଇ ଗୁନଗୁନେଇ ଲୋକ ପ୍ରତିଭା ଯେତେବେଳେ ଲୋକଙ୍କ ଲୋଚନକେ ଆସି, ନିହାତି ଭାବେ ଗୋଟେ କଳାକାର ସେ ଲୁକାୟିତ ଅବସ୍ଥାରେ ସବୁବେଳେ ରହିନିପାରେ। କୌଣସି କଳାକାରର କଳା ଦବିକରି ରହିନିପାରେ। ଆଜି ଯେନ୍ଟାକି ଆମେ ଦେଖୁଛୁ ଯେ ଆପଣଙ୍କର ଅନେକ ଗୁଡ଼ିଏ ଆଲବମ କହୁନ୍, ଗୀତର ସମ୍ବଲପୁରୀ ଭଜନ କହୁନ୍, ଅନେକ ଗୁଡ଼ିଏ ଗୀତ ଆପଣ ଗାଇ ସାରିଛନ୍ ଏବଂ ଅନେକ ଗୁଡ଼ିଏ ଅଭିନୟ କରିସାରିଛନ୍। ତ ସେନ୍ତା ଏଇ ଯେନ୍ ଆପଣଙ୍କର ଗୀତର ପହଲା ଗୀତ କେନ୍ଟା କରିଥିଲେ ଆଉ କେନ୍ ଜାଗାରେ ସେ ସୁଯୋଗ ପାଇଥିଲେ ଆପଣ, ସେ ପହଲା ଗୀତଟା କାଣା ଗାଇଥିଲେ?
ପହିଲା ଗୀତ ମାନେ ଭିଡିଓ ନା ଏନ୍ତା ସାଦା?
ନାଇଁ, ସାଧା। ଆପଣ ଯେନ୍ ଗୀତ ମାନେ ଗାଇଲେ, ଷ୍ଟୁଡିଓରେ ଯେତେବେଳେ ଗୀତ ଗାଇଲେ, ନିହାତି ଭାବେ ଆମେ ତ ଆମର ଜୀବନ ଶୈଳୀରେ ସବୁବେଳେ ଆମେ ପ୍ରତିଦିନ ଗୁନଗୁନଉଛୁ। କିନ୍ତୁ ଯେତେବେଳେ ପହଲା କରି ଆପଣ ଷ୍ଟୁଡିଓ କେ ଗଲେ, ପହଲା କରି ଷ୍ଟୁଡିଓରେ ଗୀତ ଗାଇଲେ, ତାପରେ ଗୀତ ଆସିଲା ପରେ ଆପଣଙ୍କୁ ଦର୍ଶକ ମାନେ ଦେଖିବାର ଲାଗି ପାଇଲେ, ତାପରେ ଜାଣିଲେ ଯେ ଆପଣ ଗୋଟେ ଗୀତକାର ହେ। ତ ସେନ୍ତା ମାନେ ପହଲା କେବେ ଷ୍ଟୁଡିଓରେ ଗାଇଥିଲେ?
ପହିଲା ମୁଇଁ 3 ବର୍ଷ ଆଗରୁ ମୋର ଯେନ୍ଟା ତାମାନେ ମୋର ଓଡ଼ିଆ ଭଜନ ଯେନ୍ଟା ବଡ଼ ଦାଣ୍ଡି ବହୁତ ପବ୍ଲିସିଟି ପାଇଥିଲା, ସେଥିରୁ ଏକା ମୁଇଁ ପବ୍ଲିସିଟି ପାଇଥିଲି। ଆଉ ଓଡ଼ିଆ ସେଟା ସେ ଭଜନ। ତାପରେ ମୋର ଦୁଇଟା ମୋର କମ୍ପୋଜିସନରେ ଥିଲା ଆଧୁନିକ ଗୀତ, ସେଟ୍ ସଙ୍ଗ, ଆଧୁନିକ ସେଟ୍ ସଙ୍ଗ ଥିଲା। ସେଟ୍ ସଙ୍ଗ ଗୋଟେ ଥିଲା ଝରା ଫୁଲଟିଏ, ଆଉ ଗୋଟେ ଥିଲା ପ୍ରିୟା ବୋଲି ମତେ ଡାକିବନି ଆଉ। ସେଟା ଥିଲା। ତ ମୋର ଏକା ସେଟା ଏକା ଫାଷ୍ଟ ମୋର ଗୀତ ଷ୍ଟୁଡିଓରେ।
ଆଚ୍ଛା, ନିହାତି ଭାବେ ଆମେ ଯେନ୍ ଗୀତ କହୁଛନ୍ ଯେ ପ୍ରିୟା ବୋଲି ମତେ ଆଉ ଝରା ଫୁଲ, ଏଟା ରୋମାଣ୍ଟିକ ଗୀତ ହେ। ଦର୍ଶକ ମାନେ ବହୁତ ପସନ୍ଦ କରିଛନ୍।
ହଁ, ସେଟା।
ସାଙ୍ଗେ ସାଙ୍ଗେ ଆପଣ ଭଜନ ବଡ ଦାଣ୍ଡ ବୋଲି ଗୋଟେ ଗାଇଛନ୍, ଯେନ୍ଟା କି ନିହାତି ଭାବେ ଲୋକଙ୍କର କାଳିଆ ଭଜନରୁ ଆପଣ ଆରମ୍ଭ କରିଛନ୍, ଲୋକଙ୍କର ହୃଦୟ ସ୍ପର୍ଶୀ ହେଇଛେ। ତ ନିହାତି ଭାବେ ଦେଖିବା ଲାଗି ଗଲେ ଆପଣ ଦିନୁ ଦିନକେ ଆଉ ଆଲବମ ଆଉ ଗୀତ କରୁଛନ୍। ତ ସେ ସମୟ ଭିତରେ।
ଆପଣ ଆଗାମୀ କେନ୍ କେନ୍ ଆଲବମ୍ ଆସୁଛି ଆପଣଙ୍କର?
ଆଲବମ୍ ମୋର ଏବେ ତ ମୋର ତାମାନେ ଲେଟେଷ୍ଟ ବାହାରିଥିଲା ବଲାଙ୍ଗୀର ଚଟନି ଆଉ ଝରନା ପାଣି। ନେକ୍ସଟ ମୋର ଆସୁଛେ ଚାରିଟା ଓଡ଼ିଆ ଭଜନ ଆଉ ଦୁଇଟା ସମ୍ବଲପୁରୀ ସଙ୍ଗ। ସେଇଟା ହଉଛି ମୁଇଁ ବଲାଙ୍ଗୀର ରୁକି ରାନୀ। ଆଉ ଲାଲ ଲାଲ ବାନ୍ଧ ସାଙ୍ଗେ କଲା ଚଷମା କାଣା ଗୋଟେ ଏନ୍ତା ଗୋଟେ ଆସୁଛି ଗୀତଟେ, ଦୁଇଟା ଗୀତ ସମ୍ବଲପୁରୀର ଆସୁଛି।
ନିହାତି ଭାବେ ଆପଣମାନେ ଜାଣିଥିବେ ଯେ ମ୍ୟାଡମଙ୍କର ଦୁଇଟା ଗୀତ ଯେନ୍ଟା କି ରିସେଣ୍ଟଲି ରିଲିଜ ହେଇଥିଲା, ବଲାଙ୍ଗୀର ଚଟନି, ବହୁତ ମାନେ ସୁମଧୁର ମ୍ୟୁଜିକ ସାଙ୍ଗେ କଣ୍ଠ ପ୍ରଦାନ କରିଛନ୍ ଏବଂ ବହୁତ ବଢିଆ ଲୋକଙ୍କର ପସନ୍ଦ ଆସିছে। ତାର ହାଲିରେ ସୁଟିଂ ସରିଥିଲା ଏବଂ ରିଲିଜ ବି ହେଇସାରିଛେ। ଆଉ ଯେନ୍ଟା କି ମ୍ୟାଡମ କହୁଥିଲେ, ଆଉ ଦୁଇଟା ତାଙ୍କର ବହୁତ ହିଟ୍, ସୁପର ଡୁପର ହିଟ୍ ଆସିବାର ଲାଗି ଯାଉଛେ। ତ ନିହାତି ଭାବେ ମ୍ୟାଡମ, ଆପଣ ଯେନ୍ ଏଇ ଯେନ୍ ଚାଲିଛେ ଆପଣଙ୍କର କଳାର ପ୍ରଦର୍ଶନ ଯେନ୍ କରୁଛନ୍, ଆପଣ ଯେନ୍ ଗୀତ ଗାଉଛନ୍ କିମ୍ବା ଅଭିନୟ କରୁଛନ୍, ନିହାତି ଭାବେ ଦର୍ଶକମାନଙ୍କୁ ପସନ୍ଦ ଆସୁଛେ, ଯେନ୍ଥିର୍ଲାଗି କି ଆପଣ ଆଗକେ ଆଗକେ ବଢିକି ଯାଉଛନ୍ ବୋଲି ଭାବୁଛନ୍?
ନିଜେ?
ହଁ, ନିହାତି।
ହଁ ଭାଇ, ମତେ ତ ଲାଗୁଛେ ଆପଣ ଡିରେକ୍ଟର, ମୋ ଡିରେକ୍ଟର ତ ଆପଣ ସ୍କୋପ ଦଉଛନ୍ ଆଉ ମତେ ସ୍କୋପ ମିଲୁଛେ, ସେନୁ ଜଣା ପଡୁଛି ଯେ ନିଶ୍ଚୟ ଲୋକଙ୍କୁ ପସନ୍ଦ ଆସୁଥିବ ନା।
ନିହାତି ଭାବେ, ନିହାତି ଭାବେ। ଯେନ୍ତା ଆମେ ବି ଅନେକ ସମୟରେ ଦେଖୁଛୁ ଯେ ଆପଣଙ୍କର ଯେନ୍ମାନେ ଫ୍ୟାନ୍ ଫଲୋଇଂ ଅଛନ୍, ସେମାନେ ନିହାତି ଭାବେ ଆପଣଙ୍କୁ ପ୍ରଶଂସା କରୁଛନ୍, ସାମାଜିକ ଗଣମାଧ୍ୟମରେ ହଉ କି ୟୁଟ୍ୟୁବ ମାଧ୍ୟମରେ ହଉ, ଆପଣଙ୍କୁ ପ୍ରଶଂସା କରୁଛନ୍। ତା ସାଙ୍ଗେ ସାଙ୍ଗେ ଆପଣ ଏଇଟା ତ ଆମେ କଥା ହେନା ଗୀତ ବିଷୟରେ, ଇତାର ଆଉ ଗୋଟେ ପାର୍ଟ ଅଛି ଆପଣଙ୍କର ଅଭିନୟ, ଯେନ୍ଟା କି ଆପଣ ପହଲା କରି ଯେନ୍ଟା ଆରମ୍ଭ କରୁଥିଲେ, ଏବେ ଆମକୁ ଟିକେ ଆଗରୁ କହୁଥିଲେ ଯେ ଆପଣଙ୍କର ଅଭିନୟ କ୍ୟାରିୟରଟା କେନ୍ତା କରି ଚାନ୍ସ ପାଇଲେ, କେନ୍ତା କରି ଆପଣ ଏ ଅଭିନୟ ଲାଇନ କେ ଆସିଲେ, ସେ ତାର ବାବଦରେ ଟିକେ ଆମକୁ ଦର୍ଶକ।
ହେନ୍ତା ଭାଇ, ମୁଇଁ ସିଙ୍ଗିଂ କରୁଥିଲି, ସିଙ୍ଗିଂ ତ କରୁଥିଲି। ତାପରେ ହଠାତ୍ ମତେ 3 ବର୍ଷ ଆଗରୁ ହଠାତ୍ ଗୋଟେ ଡିରେକ୍ଟରଙ୍କ ପାଖରୁ କଲ୍ ଆସିଲା ଯେ ମତେ ଗୋଟେ ମୋର ମୁଇଁ ବହୁତ ଥର ଆଗରୁ କହିସାରିଲିନ ଇଣ୍ଟରଭ୍ୟୁ ମାନକେ, ଶେଷ ଇଚ୍ଛା ବୋଲିକରି ଗୋଟେ ଫିଲ୍ମ ମତେ ହଠାତ୍ ତାମାନେ କଲ୍ ଆସିଲା ଆଉ ହଠାତ୍ ମୁଇଁ ଆସିକରି ସେଥିରେ ଆକ୍ଟିଂ କଲି ମା ରୋଲ୍କେ, ଗୋଟେ ପାୱାରଫୁଲ୍ ରୋଲ୍। ସେଥିରେ ଏକା ଡାଇରେକ୍ଟ ବସିକରି ମୁଇଁ ଆକ୍ଟିଂ କଲି ଆଉ ସେଥିର ଆଉ ଡବିଂ କିଛି ନାହିଁ, ଖାଲି ଡାଇରେକ୍ଟ ଚାଲିଲା ସେଟା। ଆଉ ସେ ଫିଲ୍ମରେ ଫାଷ୍ଟ କରିଛେ ଶେଷ ଇଚ୍ଛା।
ଶେଷ ଇଚ୍ଛା, ନିହାତି ଭାବେ ଶେଷ ଇଚ୍ଛା ଆପଣଙ୍କର ଯେନ୍ ଫିଲ୍ମ ଥିଲା, ସେଥିରେ ଆପଣ ପହଲା ଡେବ୍ୟୁ କରିଥିଲେ ବା ଅଭିନୟ କରିଥିଲେ।
ବହୁତ ବଢିଆ ଫିଲ୍ମ।
ତାରପରେ ପରେ କେନ୍ କେନ୍ ଫିଲ୍ମ କରିଛନ୍?
ତାରପରେ ମୁଇଁ ଶେଷ ଇଚ୍ଛା ପରେ ଗଲି ଆପଣଙ୍କର ସୁରେଶ ଭାଇର ଡିରେକ୍ସନ ଫିଲ୍ମ ଯେନ୍ଟା ଆମର ପାୟଲ, ପାୟଲ ଆମର ରହିଯାଇଛି ଯେନ୍ଟା।
ରହିଯାଇଛି ସେଟା। ବର୍ତ୍ତମାନ କୌଣସି ଟେକ୍ନିକାଲ ଦୃଷ୍ଟିକୋଣରୁ ରହିଯାଇଛି।
ରହିଯାଇଛି ପାୟଲ ଫିଲ୍ମଟା। ତାପରେ ଆମର ଆସିଲା ବଙ୍କୁ। ବଙ୍କୁ ଗୋଟେ, ବଙ୍କୁରେ ବି ବହୁତ ଇଏ ହେଲା।
ବହୁତ ଚମତ୍କାର ଅଭିନୟ ଦେଖିଛନ୍ ଆପଣ ଗୋଟେ ସେଥିରେ।
ବହୁତ ବଙ୍କୁରେ ଆମେ ଆପଣ ମାନଙ୍କର, ଡିରେକ୍ଟର ମାନଙ୍କର, ଆପଣଙ୍କର ବି ବହୁତ ପ୍ରଶଂସା ପାଇଲି।
ନିହାତି ଭାବେ।
ତାପରେ ବଙ୍କୁ ପରେ ମୋର ଆସିଲା, ସେଟା ଆମର କଟକ ସାଇଡର ଡିରେକ୍ଟର ମାନେ ବି ଦେଖେ ବହୁତ ପ୍ରଶଂସା ସମସ୍ତେ କରିଛନ୍ ଆଉ ମତେ ବହୁତ ଖୁସି ବି ଲାଗୁଛି ସେଥିଲାଗି। ବଙ୍କୁ ପରେ ମୋର ଆସିଲା, ଆପଣ ଫେର ଦେଲେ ଚାନ୍ସ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତି ଚାଲିଛି ଏନ୍ତା ଆଉ।
ଓମ୍ ଶାନ୍ତିରେ ବି ବହୁତ ଚମତ୍କାର। ଦେଖୁଥିଲି ଯେ ବରାବର ଆପଣଙ୍କର ଓମ୍ ଶାନ୍ତି ବହୁତ ଲିଡ ରୋଲ ହେଲା। ତା ସାଙ୍ଗେ ସାଙ୍ଗେ ଆପଣଙ୍କର ଯେନ୍ ବଙ୍କୁରେ ଆପଣ ଗୋଟେ ମାନେ ଗୋଟେ ବିଧାୟିକାର ରୋଲ ଅଭିନୟ କରୁଛନ୍ତି, ଗୋଟେ ବରିଷ୍ଠ କଳାକାର ଯେଥିରେ ଚମତ୍କାର ଅଭିନୟ କରୁଛନ୍ତି,
ବଙ୍କୁରେ ବି lead role। ଭିଲିଆନ ରୋଲ, ଭିଲେନ, ଓମ୍ ଶାନ୍ତିରେ ବି ଭିଲେନ।
ଭିଲିଆନ, ମାନେ ଭିଲିଆନ ବି କୁହାଯାଇପାରେ, ମାନେ ଗୋଟେ ନର୍ମାଲ ବି, ମାନେ ଗୋଟେ ଆଗ୍ରେସିଭ ଲେଡି, ଯେନ୍ଟା କି ତାଙ୍କ ସମାଜ ସାଙ୍ଗେ ଫାଇଟିଂ କରବାର ଗୋଟେ ତାର ଗୋଟେ ନିହାତି ଭାବେ।
ନର୍ମାଲ।
ତାରପରେ କେନ୍ଟା ଆସିଲା?
ତାରପରେ ଆସିଲା ମୋର ଓମ୍ ଶାନ୍ତି ପରେ ମୋର ଆସିଲା ପ୍ରେମ କାଣା ଜାନେ ଧନୀ ଗରିବ। ଧନୀ ଗରିବଟା ଏଥିରେ ବି ମୋର ଲିଡ ରୋଲ ଅଛି।
ଲିଡ ରୋଲ। ସେଥିରେ ବି ସେ ସେମ୍?
ହଁ, ସେ ସେମ୍ ରୋଲ, ଏମଏଲଏ ରୋଲ ମୁଇଁ ତିନିଟା ଫିଲ୍ମରେ।
ଠିକ ଅଛି ମ୍ୟାଡାମ, ଦେଖୁন, ଯେନ୍ତା କହୁଥିଲେ ଆପଣଙ୍କର ଇତାର ବାହାରେ ବି ଆମେ ଏଇ ସବୁ ଅଭିନୟ ଦେଖିଛୁ, ତାର ବାହାରେ ବି ଆପଣଙ୍କର ଗୋଟେ ବଢିଆ ଆପଣଙ୍କର ପ୍ଲାଟଫର୍ମ ଥିଲା, ଆମର ଗୋଟେ ଭାବର ତିହାର ଯେନ୍ ହେଇଥିଲା।
ସରି ଭାଇ, ଭାବର ତିହାରରେ ଆପଣ ଦେଇଥିଲେ।
ଭାବର ତିହାରରେ ଚମତ୍କାର ଅଭିନୟ କରିଛନ୍, ଚମତ୍କାର ଅନେକ ଗୁଡିଏ ଅଭିନୟ ଆପଣ କରି ସାରିଛନ୍। ନିହାତି ଭାବେ ଏଟାର ସାଙ୍ଗେ ସାଙ୍ଗେ ଆମର ଏଥିର ଇ ଶୋର ପାଞ୍ଚଟା ରିପିଟ୍ ଫେୟାର କ୍ୱେଶ୍ଚନ ରହିଛି, ଯେନ୍ ତାର ଆନ୍ସର ଆପଣଙ୍କୁ ଦର୍ଶକ ମାନଙ୍କୁ ଦେବାକେ ପଡବା। ତ ଆମେ ବର୍ତ୍ତମାନ ହେଲେ ଆମର ପାଞ୍ଚଟା କ୍ୱେଶ୍ଚନ ଆପଣଙ୍କୁ ପଚରାମୁ, ସେ କ୍ୱେଶ୍ଚନଟା ଦର୍ଶକ ମାନଙ୍କର ଆଗେ ରଖବାକେ ପଡବା। ତ ମ୍ୟାଡାମ, ପହଲା ଆମର କ୍ୱେଶ୍ଚନ ହଉଛି, ଆପଣଙ୍କର ଯେନ୍ ଅଭିନୟ କରୁଛନ୍ ଏବଂ ଗୀତ ବି ଗାଉଛନ୍, ଦୁଇଟା ଭିତରୁ କାହାକେ ବେଶୀ ଭଲ ଲାଗ୍ସି?
ଭାଇ, ଗୋଟେ ମାଟେ ସେ ତ ସବୁ ଛୁଆକେ ଭଲ ପାଇବା। ଦୁଇଟା ହିଁ ମୋର ଲାଇଫ। ଆକ୍ଟିଂ ବି ମୁଇଁ ନାଇଁ କଲେ ବଞ୍ଚି ନାଇଁ ପାରେ, ଆଉ ସଙ୍ଗୀତ ବି ନାଇଁ ଗାଇଲେ ବଞ୍ଚି ନାଇଁ ପାରେ।
ନିହାତି ଭାବେ।
ଦୁଇଟା, ହଁ।
ନିହାତି ଭାବେ। ଫେର ବି ଦର୍ଶକ ଜାଣିବାର ଲାଗି ଚାହୁଁଛନ୍ତି ଯେ ଆପଣ କେନ୍ଟାକେ ବେଶୀ, ତାମାନେ ଆପଣଙ୍କର ମନ ପସନ୍ଦଟା କେନ୍ଟା, ଗୀତ ନା ଅଭିନୟ?
ନାଇଁ, ହେବାଟା ତ ସିଙ୍ଗିଂ ହେ। ହେଲେ ବି ମା ଲାଗି ଦୁଇ ଛୁଆ ହିଁ ପସନ୍ଦ ମାନୁ। ଦୁଇଟା। ଆକ୍ଟିଂ ବି ମତେ ବହୁତ ବଢିଆ ଲାଗ୍ସି, ଆଉ ତାମାନେ ଆମର ଗୋଟେ ଏନ୍ତା ଗୋଟେ ଅଛେ ଯେ ଆକ୍ଟିଂରେ ବି କିଛି ଦେଖାବାର ମତେ ବହୁତ ପସନ୍ଦ ଲାଗ୍ସି, ଆଉ ସଙ୍ଗୀତ ସିଙ୍ଗିଂଟା ବି ମତେ ଭଲ ଲାଗ୍ସି, ଦୁଇଟା ଯାକ।
ନିହାତି ଭାବେ ଆପଣଙ୍କର ଉଭୟ ସଙ୍ଗୀତ ଏବଂ ଅଭିନୟ ପ୍ରତି ରୁଚି ରହିଛି ଏବଂ ସମାନ ଭାବେ ରହିଛି।
ହଁ, ସମାନ।
ନିହାତି ଭାବେ। ଏଟାର ସାଙ୍ଗେ ସାଙ୍ଗେ ଆମର ଦ୍ୱିତୀୟ ନମ୍ବର ପ୍ରଶ୍ନ ହଉଛି ଯେ ଆପଣ କେନ୍ ଅଭିନେତା?
ଅଭିନେତା ମୋର ହଉଛନ୍ ପ୍ରକୃତରେ ଭାଇ କହିବାର୍ ଗଲେ ମତେ ଆମର ବଲାଙ୍ଗୀରର ରତନ ନାୟକ ବି ଭଲ ଲାଗ୍ସି। ରତନ ମେହେର ଯେନ୍, ତାଙ୍କୁ ବି ଭଲ ଲାଗ୍ସି, ବହୁତ ମୋର ଫେଭରାଇଟ୍।
ଆଚ୍ଛା।
ହଁ।
ନିହାତି।
ହଁ।
ଆଉ
ତାପରେ ସେ ଆମର ଇଆଡ଼େ ବି ପଶ୍ଚିମ ଓଡ଼ିଶାର ବି ଭଲ ଲାଗ୍ସି ମତେ ରତନ ନାୟକ ବହୁତ।
ନିହାତି। ଅଭିନେତ୍ରୀ ଭିତରେ କାହାକୁ ପସନ୍ଦ?
ହେନ୍ତେ ତ ବହୁତ ଅଛନ୍, ଅଭିନେତା ବି ବହୁତ ଅଛନ୍, ଅଭିନେତ୍ରୀ ବି ବହୁତ ଅଛନ୍, କିନ୍ତୁ ମତେ ଲାଗ୍ସି ମହାଶ୍ଵେତା ରାୟ, ଅପରାଜିତା, ଏମାନଙ୍କର କ୍ୟାଟାଗୋରୀର ଯେନ୍ମାନେ ଆମର ହେମା ମାଲିନୀ, ରେଖା, ମାନେ ଆମର ରାଖୀ, ଏମାନଙ୍କର ମାନେ ବହୁତ ଭଲ ଲାଗ୍ସି। ବର୍ଷା ଗୋଟେ ହେଲା, ଅର୍ଚିତା ଗୋଟେ ହେଲା, ମାନେ ବହୁତ ଭଲ
ଏବେ ହିରୋଇନ ମାନଙ୍କ ଭିତରୁ ବର୍ଷା ଏବଂ ଅର୍ଚିତାକେ ଆପଣଙ୍କୁ ବେଶୀ ଭଲ ନିହାତି ଭାବେ ଆପଣ ଦ୍ୱିତୀୟ ନମ୍ବର ପ୍ରଶ୍ନ ଆମେ ପାଇସାରିଛୁ।
ବର୍ଷାକେ ମତେ ବହୁତ ଭଲ।
ନିହାତି ଭାବେ ଯେହେତୁ ଆପଣ କଳା କ୍ଷେତ୍ରରେ କାମ କରୁଛନ୍ ଏବଂ ଘରେ ଗୋଟେ ଗୃହିଣୀ ବି, ସୁଗୃହିଣୀ, ତ ଘରର ଦାୟିତ୍ୱ ବି ରହୁଛି, ତା ସାଙ୍ଗେ ସାଙ୍ଗେ ଅଭିନୟକେ ବି ଆପଣ ଇମ୍ପୋର୍ଟାନ୍ସ ଦଉଛନ୍। ତ ନିହାତି ଭାବେ ଇ ଯେନ୍ ଅଭିନୟ କଳାକାର ଜୀବନରେ ଘରର କେନ୍ତା ସପୋର୍ଟ ଅଛି?
ହଁ, ଘରର ସପୋର୍ଟ ଭଲ ଭାଇ, ଘରର ସପୋର୍ଟ ଭଲ। ମୋ ହଜବେଣ୍ଡ ସପୋର୍ଟ କରୁଛନ୍, ବାହାଘର ପରେ ହିଁ ସେ ସପୋର୍ଟ କରିଛନ୍ ମତେ, ଆଉ ଏବେ ବି ସେ ସପୋର୍ଟ କରୁଛନ୍ ସବୁଥିରେ।
ନିହାତି ଭାବେ, ନିହାତି ଭାବେ।
ପୁଅ ବି ସପୋର୍ଟ କରୁଛନ୍, ଦି ଜଣ।
ନିହାତି ଘରର ସପୋର୍ଟ ଅଛି ବୋଲି ଆଜି ଆପଣ
ଆଜି ଅଛି ବୋଲି ମୁଁ ଆଜି ଆସିକିରି ଏଇନା ବସିଛେଁ।
ନିହାତି ଭାବେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆମର 3 ନମ୍ବର କ୍ୱେଶ୍ଚନ ସରିସାରିଛି। ଆମର 4 ନମ୍ବର କ୍ୱେଶ୍ଚନ ହଉଛି ଯେ ଆପଣ ଆମେ ଦେଖିଛୁ ଯେ ଅନେକ ସମୟରେ ନିଜକେ ବହୁତ ମେଣ୍ଟେନ କରିକରି ନିଜର ମେକଅପ୍ ହଉ କି ଆପଣଙ୍କର ବଡି ହଉ, ଏସବୁ ଜିନିଷ ବେଶୀ ଧ୍ୟାନ ଦେସନ୍। ତ ସେନ୍ତା ସେ ଭିତରେ ଖାଇବାର ଲାଗି କାଣା ପସନ୍ଦ କରସନ୍?
ଖାଇବାର ଲାଗି ମୁଇଁ ଭାଇ ତେଲ ଜିନିଷ ମୋଟେ ପସନ୍ଦ ନାଇଁ କରେ, ନନଭେଜ ପସନ୍ଦ ନାଇଁ କରେ, ମାନେ ଭେଜ ମତେ ବହୁତ ପସନ୍ଦ। ସବୁ ପ୍ରକାର ପରିବା, ସବୁ କଲରା ହେଲା, ଅମୃତଭଣ୍ଡା ହେଲା, ସବୁ କଲରା ଶାଗ ମତେ ବହୁତ ପସନ୍ଦ ଭେଜ। ଆଉ ମତେ ଲାଗୁଛି ଭାଇ, ମତେ ଲୋକ ଭାବେ ଇଏ ବ୍ୟୁଟି ପାର୍ଲର କେୟାର ରେ କେନ୍ଥିରେ ଏନ୍ତା ହେଇଛେ। ମତେ ଲାଗ୍ସି ମୁଇଁ ତେଲ ନାଇଁ ଖାଏ, ଅଏଲି ଜିନିଷ ନାଇଁ ଖାଏ, ନନଭେଜ ବେଶୀ ମୋଟେ ନାଇଁ ଖାଏ, ବହୁତ କମ। ସେଥିର୍ଲାଗି ମତେ ଲାଗ୍ସି ମୋର ଗ୍ଲୋଟା କି ଇଟା ସବୁ ଯେନ୍ ଆପଣ ଯେନ୍ଟା କହେସନ୍ ନାଇଁ, ଆପଣ ଭାଇ ଗୋଟେ କଥା ଆପଣ ମନେ କରୁଛନ୍ କି ଭାବର ତିହାରରେ ଆପଣ ମତେ କାଣା କହିଥିଲେ, ମ୍ୟାଡମ ମୁଇଁ କାହିଁ ଖାସ୍ ଆପଣଙ୍କ ଲୁକ୍ ଦେଖାବା ଲାଗି ଆପଣଙ୍କୁ ନେବି।
ନିହାତି ଭାବେ।
ଭାବର ତିହାର ନୂଆଖାଇରେ।
ନିହାତି ଭାବେ ସେ ସମୟରେ ଆମେ ଦେଖିଥିଲୁ ଆପଣଙ୍କର ଗୋଟେ ଯେନ୍ ଲୁକ୍ସ ଥିଲା, ନିହାତି ଭାବେ ଗୋଟେ ଗଅଁତିଆର ଲୁକ୍ସ ଆମେ ଦେଖିପାରିଥିଲୁ ଆପଣଙ୍କର, ଯେନ୍ଟା ଗୋଟେ ହେଭି ରୋଲ ଦରକାର, ସେ ହେଭି ରୋଲ ଆମେ ବିଭିନ୍ନ ସମୟରେ ଆପଣଙ୍କୁ ପାଇଛୁ। ଯେତେବେଳେ ଆମେ ଗୋଟେ ହେଭି ରୋଲ ଖୋଜିବାର ଲାଗି ମିଲସି, କୌଣସି ଏମଏଲଏ ହଉ କିମ୍ବା କୌଣସି ନେଗେଟିଭ ରୋଲ ହଉ କିମ୍ବା କୌଣସି ଗଅଁତିଆନର ରୋଲ ହଉ, ନିହାତି ଭାବେ ଆମେ ଆପଣଙ୍କୁ ହିଁ ଚୁଜ କରବାକେ ପଡସି।
ମୁଇଁ ଥିସି।
ତ ଆମର ଲାଷ୍ଟ ଆଉ ଶେଷ ନମ୍ବର ପ୍ରଶ୍ନ ହଉଛି
ନାଇଁ, ତାର ବାହାରେ ଭାଇ ମୁଇଁ ସବୁବେଲେ ଖୁସି ରହିସି, ବୁଝିଲେ କି? ଖୁସି ରହିବାକେ ଚେଷ୍ଟା କରସି ଆଉ ଅନ୍ୟମାନଙ୍କୁ ଖୁସି ଦେବାକେ ଚେଷ୍ଟା କରସି। କେତେବେଳେ କାହାକେ ଖରାପ ଚିନ୍ତା ମୁଇଁ ନାଇଁ କରେ।
ଭଗବାନଙ୍କର ଉପରେ ସବୁବେଳେ ବିଶ୍ୱାସ, କନଫିଡେନ୍ସ ପୁରା ଅଛି। ଆଉ ସବୁବେଳେ ମାନେ ଖୁସ୍ ବୁଲା ଚଲା କରିକିରି ବଢ଼ିଆ ଫ୍ରି ସେ ଖୁସିରେ ରହିବାଟା ମୋର କାମ।
ଖୁସି। ନିହାତି ନିହାତି ଭାବେ ମ୍ୟାଡ଼ାମ, ଆପଣଙ୍କୁ
ହଁ, ମୋର ଗୋଟେ ଗାର୍ଡେନ ବି ଅଛି। ଗାର୍ଡେନରେ ବି ଆପଣ ତ ଦେଖିଛନ୍, ବହୁତ ବଡ଼ ଗାର୍ଡେନ ଅଛି। ବୁଲାବୁଲି କରି କରି ମାନେ ବୁଲି ବୁଲିଲା ବେଳେ।
ନାଇଁ, ସେଟା ଆମେ ଜାଣିଛୁ ଯେ ଆପଣ ଗୋଟେ ମାନେ ସୁ ଅଭିନେତ୍ରୀ ହେବାର ସାଙ୍ଗେ ସାଙ୍ଗେ, ଗୋଟେ କଣ୍ଠଶିଳ୍ପୀ ହେବାର ସାଙ୍ଗେ ସାଙ୍ଗେ ଆପଣ ଗୋଟେ ପରିବେଶ ପ୍ରେମୀ।
ହଁ, ପରିବେଶ।
ଯେନ୍ଟାକି ଆମେ ଆପଣଙ୍କର ଗାର୍ଡେନରେ ଦେଖିଛୁ, ଅନେକ ଗୁଡେ ଗଛ ଅଛି, ଗଛ ଭଲ ପାଉଛନ୍, ଆମ ପ୍ରକୃତିକେ ଭଲ ପାଉଛନ୍। ଅନେକ ସମୟରେ ଆପଣ ଗାର୍ଡେନ ଉପରେ ସମୟ ଦେସନ୍।
ତାପରେ ଭାଇ, ମୁଇଁ ଯେତେବେଳେ କଲେଜ ବି ଯାଉଥିଲି, ଆମର କଲେଜ ବି ଯାଉଥିଲି, ଆମ ଗାଁରୁ 4 କିଲୋମିଟର ଯାଉଥିଲି ପଢି। ସେଠୁ ଫେର ଉତରି କରି ଓହ୍ଲେଇ କରି ମୁଇଁ ଯାଉଥିଲି କଲେଜକେ 2 କିଲୋମିଟର। ଆମର ଘରୁ ଆସୁଥିଲି ବସ୍ ଷ୍ଟେସନକେ 2 କିଲୋମିଟର। ସେନେ ଯେନ୍ ଗଛ ମାନେ ପଡ଼ବା, ମୁଇଁ କାଣା କରମି, ସେ ଗାଡ଼ିରେ ଗଲାବେଳେ ସେ ଗଛ ମାନଙ୍କୁ ଦେଖି ଦେଖି ଯିମି, ଦେଖି ଦେଖି ଆସିବି। ଇନ ବି କାଁ କରସି ମୁଇଁ, ମତେ ଯେତେବେଳେ ଇଚ୍ଛା ଲାଗ୍ସି ମୁଇଁ ଚାଲି ଯାଏସି। ଏତେ ସବୁଦିନ ତ ନାଇଁ ଯାଏ, କିନ୍ତୁ ଯାଏସି।
ଇଭିନିଂ ୱାକ୍ ହଉ କି ହଉ।
ହଁ, ଇଭିନିଂ ୱାକ୍, ମର୍ଣ୍ଣିଂ ୱାକ୍ ଯାହା ବି ହଉ, ମୁଇଁ ସେ ଗଛ ମାନଙ୍କୁ ଦେଖି ଦେଖି ହିଁ ଯାଏସି। ଆଉ ସେ ଗଛ ମାନଙ୍କୁ ଦେଖୁଥିବି, ସେମାନଙ୍କୁ ଯେନ୍ ଛୋଟରୁ ବଡ଼ କରମି ତାଙ୍କୁ, ମତେ ସେଇଟା ବହୁତ ଖୁସି। ବୋଇଲେ ସେ ସବୁଥିର୍ ଲାଗି ବୋଧେ।
ନ୍ୟାଚୁରାଲ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆମର ଲାଷ୍ଟ ପ୍ରଶ୍ନ ରହୁଛି। ଲାଷ୍ଟ ପ୍ରଶ୍ନ ଯେନ୍ଟା ଆପଣଙ୍କୁ ଅତି ସହଜ ହେଇପାରେ ଯେ ଆପଣଙ୍କର ମନପସନ୍ଦର ନିର୍ଦ୍ଦେଶକ କିଏ?
ଡାଇରେକ୍ଟର?
ହଁ।
ଡାଇରେକ୍ଟର ସିଙ୍ଗିଂରେ କହୁଛନ୍ କି ଆକ୍ଟିଂରେ?
ସିଙ୍ଗିଂରେ କହୁନ୍, ଆକ୍ଟିଂରେ କହୁନ୍, ତ କେନ୍ଥିରେ ଆପଣ ବେଶୀ
କି ଆକ୍ଟିଂରେ? ବୋଇଲେ ମୁଇଁ ଯାହାଟା କରିଛେଁ କି ଯେନ୍ ମାନେ ଅଛନ୍?
ହଁ, ଯେନ୍ମାନେ ଅଛନ୍, ଯାହା ସାଙ୍ଗେ କରୁଛନ୍। ଦେଖୁନ୍, କାଣା ହଉଛେ, ଆମେ ଅନେକ ନିର୍ଦ୍ଦେଶକ ଅଛନ୍ ଯେନ୍ମାନେ କିଛି ଲୋକ ଆମକୁ ପସନ୍ଦ କରସନ୍, କିଛି ନିର୍ଦ୍ଦେଶକକୁ ଆମେ ପସନ୍ଦ କରସୁଁ। ତ ଆମେ ପଚାରୁଛୁ, ଆପଣ କେନ୍ ନିର୍ଦ୍ଦେଶକକୁ ବେଶୀ ପସନ୍ଦ କରସନ୍?
ମତେ ମୋର ତ ଏବେ ତକ୍ ମୁଇଁ ଦୁଇଟା ଡିରେକ୍ଟର ସାଙ୍ଗେ କାମ କରିଛେଁ। ଆପଣ, ସୁରେଶ ଭାଇ, ଦୁଇ ଜଣ ମତେ ପସନ୍ଦ, ବହୁତ ପସନ୍ଦ ମୋର ଲାଇଫ ଦୁଇ ଜଣ। ଆଉ କେବେ ବି ମୁଇଁ ନାଇଁ ଭୁଲା ଏ କଥା। ଆଉ ତାମାନେ ସମ୍ମାନ ବି ସେନ୍ତା ଦେସନ୍, ବହୁତ ବଢ଼ିଆ। ତାମାନେ ଯେତେବେଲେ ବି ମୁଇଁ ଆପଣଙ୍କ ମାନଙ୍କର ଫିଲ୍ଡକେ ଉତରି ଯାଏସି, ମତେ କାମ କରିବା ପାଇଁ ବହୁତ ଭଲ ଲାଗ୍ସି। ଦୁଇ ଜଣ ଯାକ ମୋର ଫେଭରେଟ୍। ଆଉ ହେନ୍ତି ତ ଫିଲ୍ମ ଟିକେ ମୁଇଁ ନାଇଁ ଦେଖେ ଭାଇ।
ମ୍ୟାଡ଼ାମ।
ଆଉ ମାନେ ଆଗରୁ ଯେନ୍ ଦେଖୁଥିଲି, ମାନେ ଫିଲ୍ମ ଭଲ ଲାଗିଲେ ଡାଇରେକ୍ଟର ଭଲ, ଆଉ କାଣା। ଯଦି ଫିଲ୍ମରେ ସବୁ କିଛି ଭଲ ଅଛି, ମାନେ ଦେଖବାକେ ଭଲ ଲାଗିଲା, ସେ ଡାଇରେକ୍ଟର ସେତେବେଳେ ହିଁ ଭଲ, ସମସ୍ତେ ଭଲ।
ନିହାତି ଭାବେ ମ୍ୟାଡ଼ାମ, ବହୁତ ବହୁତ ଆପଣଙ୍କର ସାଙ୍ଗେ କଥା ଲାଗିକରି, ଯେହେତୁ ଆପଣ ଗୋଟେ ଗୀତି ମାନେ କଣ୍ଠଶିଳ୍ପୀ ହେ, ତ ନିହାତି ଭାବେ ଆମେ ଦର୍ଶକ ମାନଙ୍କର ଲାଗି କେନ୍ ଏନ୍ତା ଗୀତ ରଖିଛନ୍ ଯେନ୍ଟା କି ଆମେ ଶୁଣିପାରୁ ଗୀତଟେ?
ଗୀତ ଭାଇ, ଏବେ ତ ମୋର ଥ୍ରୋଟର ଅବସ୍ଥା ଯାହା ହେଇছে କହୁନି।
ହଁ।
ତଥାପି ବଲାଙ୍ଗୀର ଚଟଣିଟା ଗାଉଛେ।
ହଁ, ଠିକ ଏକଦମ।
ହଁ। ଏ ଖନ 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 କରୁଛେ ମରଚୋରେ।
ଖନ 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 କରୁଛେ ମଚୋରେ, ନୀଲି ନୀଲି ଆଖିଟା ମନ କେନେ, ଦିଲ ମାଗେ ପ୍ୟାର ମାଗେ, ଦିଲ ମାଗେ ପ୍ୟାର ମାଗେ, ଛିଟୁ ଦେସନ୍ କେତେ ମହାନେ। ମତେ କହେସନ୍ ଗା, ମତେ କହେସନ୍ ଗା ବଲାଙ୍ଗୀର ଚଟନି, ଦିବାନା ମାନଙ୍କରଟା ମୁଇଁ ଦିବାନୀ, ଦିବାନା ମାନଙ୍କରଟା ମୁଇଁ ଦିବାନୀ, ମତେ କହେସନ୍ ଗା ବଲାଙ୍ଗୀର ଚଟନି।
ଚଟନି।
ବହୁତ ବହୁତ ବଢିଆ, ଆପଣ ଗୋଟେ ସୁପର ବହୁତ ବଢିଆ ଗୀତ ଗାଇଥିଲେ।
ଥ୍ରୋଟ ଆଜି।
ନିହାତି ଭାବେ ଆପଣମାନେ ଦେଖୁଥିଲେ ଯେ ଆଜି ଆମ ଗହଣରେ ଉପସ୍ଥିତ ଥିଲେ କଣ୍ଠଶିଳ୍ପୀ ଏବଂ ଆମର ଯିଏ ଅଭିନେତ୍ରୀ, ଅଭିନୟ ଜଗତକେ ଯିଏ ପସନ୍ଦ କରୁଛନ୍। ଆମ ଗହଣରେ ଅନେକ ଗୁଡ଼ିଏ କଥା ତାଙ୍କ ସାଙ୍ଗେ ଆମେ ବସିକରି ହେଲା। ନିହାତି ଭାବେ ଏନ୍ତା ଦେଖୁଥାଉନ୍ ଏବଂ ଆମର ଆଗକେ ବି ଏନ୍ତା ଅନେକ ଗୁଡ଼ିଏ ଅତିଥି ଆସିବେ, ସେନ୍ତା ଆଗକେ ଦେଖବାର୍ ଲାଗି ଆମର ଚ୍ୟାନେଲକେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ କରୁନ୍ ଏବଂ ଆଜିର ଏପିସୋଡଟା କେନ୍ତା ଲାଗଲା କମେଣ୍ଟ ଦେବାରଟା ନାଇଁ ଭୁଲବେ। Thank you, ନମସ୍କାର।
ନମସ୍କାର।